ନମସ୍କାର, ଏୟାର ମିଡ଼ିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। ଚଳଚଞ୍ଚଳ ସାରା ଓଡ଼ିଶା। ଆଜି କେନ୍ଦୁଝର ଜିଲ୍ଲା ସରକାରୀ ଓ ବେସରକାରୀ ସ୍କୁଲ, କଲେଜ ଓ ସଂସ୍ଥାମାନଙ୍କ ଦ୍ୱାରା ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଆପଣମାନଙ୍କ ସମ୍ମୁଖରେ ଏ ଦୃଶ୍ୟ ରହିଛି ମଇଦାନକେଲ ଗ୍ରାମ ପଞ୍ଚାୟତ ପ୍ରାଙ୍ଗଣର। ଏଠାରେ ଶହ ଶହ ଛାତ୍ରଛାତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଆଜି ଏଠାରେ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳାର ସହିତ ଏଠାରେ ଆଜି ପତାକା ଉତ୍ତୋଳନ ହୋଇଥିଲା। ତିରଙ୍ଗା ପତାକା ତଳେ ଠିଆ ହୋଇ ସମସ୍ତେ ଆଜି ସୁସ୍ଥ ଓ ସୁନାର ଭାରତ ଗଢ଼ିବା ପାଇଁ ବଜ୍ର ଶପଥ ନେଇଥିଲେ। ମଇଦାନକେଲ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଭାଗୀରଥି ସିଂ ପତାକା ଉତ୍ତୋଳନ କରିଥିଲେ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସାର୍, ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ଭାଗୀରଥି ସିଂ, ସରପଞ୍ଚ, ମଇଦାନକେଲ ଗ୍ରାମ ପଞ୍ଚାୟତ, ସଦର ବ୍ଲକ, କେନ୍ଦୁଝର।
ସାର୍, ଆଉ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣ କ'ଣ କହିବେ?
ଆଜି 77ତମ ସ୍ୱାଧୀନତା ଦିବସ ଅବସରରେ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ ଆପଣଙ୍କ ଜରିଆରେ। ଆମର ସ୍ୱାଧୀନତା ସଂଗ୍ରାମୀ ବୀର ଏବଂ ତାଙ୍କର ତ୍ୟାଗ, ତପସ୍ୟା, ବଳିଦାନ ଏବଂ ସଂଗଠନ ଫଳରେ ଯେଉଁ ସ୍ୱାଧୀନତା ଆମକୁ ଦେଇଛନ୍ତି, ତାଙ୍କୁ ଆମେ ଶତ ଶତ କୋଟି କୋଟି ନମନ ଏବଂ ଶୁଭେଚ୍ଛା ଜଣାଉଛୁ। ଏବଂ ଆଜି ଏହି ସ୍ୱାଧୀନତା ଦିବସ ଅବସରରେ ଆମେ ଏକତା, ଭ୍ରାତୃତ୍ୱ ଏବଂ ସବୁ ଆମ ଭିତରେ ପରସ୍ପର ଭିତରେ ଗଢ଼ି ଉଠୁ ଏବଂ ଏ ସମାଜକୁ ଏକ ଗଠନମୂଳକ ସମାଜ ଏବଂ ଶାନ୍ତିପ୍ରିୟ ସମାଜ ଏବଂ ସୁସ୍ଥ ସମାଜ ଗଠନ କରିବା ଦିଗରେ ନିଶ୍ଚିତ ଭାବରେ ଆମର ଏ ଗ୍ରାମ ପଞ୍ଚାୟତର ଅର୍ଥନୈତିକ, ସାମାଜିକ ଏବଂ ସାଂସ୍କୃତିକ ବିକାଶ ହୋଇପାରିବ। ଏ ଦିଗରେ ଆମ ଗ୍ରାମ ପଞ୍ଚାୟତ ସଦା ସର୍ବଦା ଉଦ୍ୟମ ଜାରି ରଖୁଛି।